ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଦଶମ ଅଧ୍ୟାୟ ବୀଜଗଣିତ ସହ ପରିଚିତର ଅଭ୍ୟାସ କାର୍ଯ୍ୟ 10.1 ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନଟି ଦେଲା, ଗୋଟିଏ ବୃତ୍ତର ବ୍ୟାସ ତାର ବ୍ୟାସାର୍ଦ୍ଧର ଦୁଇ ଗୁଣ। ଆମେମାନେ ବୃତ୍ତ ବିଷୟରେ ପଢ଼ିଥିଲେ ଯେ ବୃତ୍ତର ବ୍ୟାସ କାହାକୁ କହିବା ନା, ବୃତ୍ତ ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁ ଯଦି ତାର କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ଯାଉଥିବ, ସେହି ଅଙ୍କିତ ରେଖାଟିକୁ ଆମେ କ'ଣ କହିବା? ବ୍ୟାସ ବୋଲି କହିବା। ଏଠି ଏ ବି ହେଉଛି ବ୍ୟାସ। ଆଉ ବ୍ୟାସାର୍ଦ୍ଧ କାହାକୁ କହିବା ନା, ବୃତ୍ତର କେନ୍ଦ୍ରବିନ୍ଦୁ ଠାରୁ ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁକୁ ଯୋଗ କରୁଥିବା ରେଖାକୁ ଆମେ ତାର ବ୍ୟାସାର୍ଦ୍ଧ ବୋଲି କହିବା। ଆଉ ବ୍ୟାସ ହେଉଛି ବ୍ୟାସାର୍ଦ୍ଧର ଦୁଇ ଗୁଣ। ଅର୍ଥ ବ୍ୟାସାର୍ଦ୍ଧ ଯଦି ଦୁଇ ହୁଏ, ବ୍ୟାସ ବ୍ୟାସାର୍ଦ୍ଧର ଦୁଇ ଗୁଣ, ତାହେଲେ ଦୁଇ ଗୁଣନ ଦୁଇ ଚାରି ହେବ ବ୍ୟାସ। ଯଦି ବ୍ୟାସାର୍ଦ୍ଧ ତିନି ହୁଏ, ତାହେଲେ ବ୍ୟାସ ହେଇଯିବ ତିନି ଗୁଣନ ଦୁଇ ଛଅ ହେଇଯିବ, ତାର ଦୁଇ ଗୁଣ। ତାହେଲେ ଏଠି ସେଇଟା ଦେଇଛି ଯେ ତମେ ତାକୁ ବୀଜ ଆକାରରେ ପରିପ୍ରକାଶ କର, ଅର୍ଥ ସଂକେତ ବା ତାର ଯେଉଁ ଲେଟର ନେଇକି, ଅକ୍ଷରକୁ ନେଇକି ତାକୁ ପ୍ରକାଶ କର। କିପରି ହେବ ଯେ ବୃତ୍ତର ବ୍ୟାସ ତାର ବ୍ୟାସାର୍ଦ୍ଧର ଦୁଇ ଗୁଣ। ବ୍ୟାସ ପାଇଁ ଯଦି ଡି ନିଆଯାଏ, ବ୍ୟାସାର୍ଦ୍ଧ ପାଇଁ ଯଦି ଆର୍ ନିଆଯାଏ, ତାହେଲେ ସୂତ୍ରଟି କ'ଣ ହେବ? ଦେଖ, ବ୍ୟାସ ହେଲା ବ୍ୟାସାର୍ଦ୍ଧ ମିଶାଣ ବ୍ୟାସାର୍ଦ୍ଧ। ଦୁଇଟା ବ୍ୟାସାର୍ଦ୍ଧ ମିଶିଲେ ବ୍ୟାସ ହେଇଯିବ। ଏଟା ଗୋଟେ ବ୍ୟାସାର୍ଦ୍ଧ, ଏଟା ଗୋଟେ ବ୍ୟାସାର୍ଦ୍ଧ, ଓ ବି ବ୍ୟାସାର୍ଦ୍ଧ, ଓ ଏ ବ୍ୟାସାର୍ଦ୍ଧ, ଦୁଇଟା ମିଶିଗଲେ ବ୍ୟାସ ହେଇଯିବ। ତାହେଲେ ଦେଖ, ବ୍ୟାସାର୍ଦ୍ଧ ଆମେ ଲେଖିପାରିବା ଏଠି ବ୍ୟାସକୁ, ଏଠି ଲେଖିପାରିବା ବ୍ୟାସ ସମାନ ଦୁଇ ଗୁଣନ ବ୍ୟାସାର୍ଦ୍ଧ। ତାହେଲେ ବ୍ୟାସ ଜାଗାରେ ଆମେ ଡି ଲେଖିଦେଲେ, ଦୁଇ ଦୁଇ ରହିଲା। ବ୍ୟାସାର୍ଦ୍ଧ ଜାଗାରେ ଆମେ ଆର୍ ଲେଖିଦେଲେ, କାରଣ ବ୍ୟାସାର୍ଦ୍ଧର ଦୁଇ ଗୁଣ। ତାହେଲେ ଡି ହେଇଯିବ ଟୁ ଆର୍। ତାହେଲେ ଏଠି ଚଳ ଗୁଡ଼ିକ ତାହେଲେ ସେ ଦେଲା ଯେ ଏଇଟା ଦେଇଦେଇଛି, ହେଲା, ତମର ବହିରେ ଏଇଟା ଦେଇଛି। ସିଏ ପଚାରିଛି ଏଠାରେ ଚଳ ଗୁଡ଼ିକ କ'ଣ କ'ଣ। ଚଳ ଗୁଡ଼ିକ ଅର୍ଥ ଏଠିରେ ଅକ୍ଷର ବା ଲେଟର ଗୁଡ଼ିକ କ'ଣ କ'ଣ। ଲେଟର ହେଇଛି ଗୋଟେ ହେଲା ଡି ଅଛି, ଆଉ ଗୋଟେ ଆର୍ ଅଛି। ଏଇଟା ହେଉଛି ଚଳ ବା ସଂକେତ ବା ଅକ୍ଷର। ତାହେଲେ ଏଇଟା ଯେଉଁ ସୂତ୍ରର, ଏଇ ସୂତ୍ରର ଚଳ ବା ଅକ୍ଷର ସଂକେତ ହେଉଛି ଡି ଏବଂ ଆର୍। ଏବଂ ଏହା ଚଳ ଏଇଥିପାଇଁ ନା ଡି ହେଲା, ଡି ସବୁବେଳେ ବଦଳୁଥିବ, ଆର୍ ମଧ୍ୟ ବଦଳୁଥିବ, କିନ୍ତୁ ଦୁଇ ସେହିପରି ରହିଥିବ। କାରଣ ସବୁବେଳେ ବ୍ୟାସାର୍ଦ୍ଧ ଯେକୌଣସି ବୃତ୍ତ କର, ଏଇ ଛୋଟ ବୃତ୍ତ କର, ବଡ଼ ବୃତ୍ତ କର, ତାଠୁ ଟିକେ ଛୋଟ କର, ତାଠୁ ଟିକେ ବଡ଼ କର, ତ ଯେକୌଣସି ବୃତ୍ତର ତାର ବ୍ୟାସାର୍ଦ୍ଧ ସବୁବେଳେ ବ୍ୟାସଠାରୁ ତାର ଦୁଇ ଗୁଣ ହେବ। ତାମାନେ ବ୍ୟାସ ହେଇଯିବ ବ୍ୟାସାର୍ଦ୍ଧର ଦୁଇ ଗୁଣ। ବୁଝିହେଲା? ବ୍ୟାସାର୍ଦ୍ଧରେ ଯଦି ତୁମେ ଦୁଇ ଗୁଣିବ, ତାହେଲେ ତୁମେ ବ୍ୟାସ ପାଇପାରିବ। ତାହେଲେ ଦୁଇଟା ସେହିପରି ସବୁବେଳେ ସ୍ଥିର ହେଇ ରହିଥିବ, ଡି ଏବଂ ଆର୍ ସବୁବେଳେ ଚେଞ୍ଜ ହେଉଥିବ ବା ବଦଳୁଥିବ। 2 ନମ୍ବର ପ୍ରଶ୍ନ ଦେଲା, ବୀଜ ବା ସଂକେତକୁ ବ୍ୟବହାର କରି ନିମ୍ନଲିଖିତ ଉକ୍ତି ଗୁଡ଼ିକ ପ୍ରକାଶ କର। କେଉଁଥିପାଇଁ କେଉଁ କେଉଁ ବୀଜ ବ୍ୟବହାର କଲ ତାହା ଲେଖ। ଦେଲା ଯେ ସମବାହୁ ତ୍ରିଭୁଜର ପରିସୀମା ତାର ପ୍ରତ୍ୟେକ ବାହୁର ତିନି ଗୁଣ। ସମବାହୁ ତ୍ରିଭୁଜ ଅର୍ଥ ତ୍ରିଭୁଜର ତିନିଟା ବାହୁ ସମାନ ଥିବେ। ଯଦି ଏଟା ତିନି ଥିବ, ଇଏ ତିନି ଥିବ, ଇଏ ତିନି ଥିବ, ତାହେଲେ ଆମେ ଗୋଟେ ବାହୁକୁ ନେଲେ ଏ, ଆଉ ଗୋଟେ ବାହୁ ବି ଏ, ଆଉ ଗୋଟେ ବାହୁ ବି ଏ। ତାହେଲେ ସମବାହୁ ତ୍ରିଭୁଜର ପରିସୀମା କ'ଣ ହେଇଯିବ? ଏସ୍। ଯଦି ପରିସୀମା ଏସ୍ ହେବ, ଏହାର ବାହୁକୁ ଆମେ ଏ ନେବା। ତାହେଲେ ପ୍ରଶ୍ନ ଅନୁସାରେ ପରିସୀମା ହେଉଛି ବାହୁ ଗୁଣନ ତିନି ବା ବାହୁର ତିନି ଗୁଣ। ତାହେଲେ ପରିସୀମା ଯଦି ଏସ୍ ହୁଏ, ତାହେଲେ ବାହୁ ହେଲା ଏ, ତାର ତିନି ଗୁଣ, ଅର୍ଥ ଏ ର ଅର୍ଥ ଗୁଣନ, ଏ ଗୁଣନ ତିନି, ଅର୍ଥ ଏସ୍ ହେଇଯିବ ଥ୍ରୀ ଏ। ତାହେଲେ ଏସ୍ ଯଦି ମନେକର ପରିସୀମା ଧର ଏ ହେଉଛି ଦୁଇ, ତାହେଲେ ପରିସୀମା କେତେ ହେଇଯିବ? ତିନି ଗୁଣନ ଦୁଇ। ଏ ବଦଳରେ ଆମେ ଦୁଇ ଲେଖିଦେଲେ, ତିନି ଦୁନେ ଛଅ, ଛଅ ହେଇଯିବ ଏହାର ଏସ୍ ବା ପରିସୀମା। ଏଇଟା ହେଉଛି ତାର ବୀଜଗାଣିତିକ ପ୍ରକାଶ। ମାନେ ଏସ୍ ପରିସୀମା ହେଉଛି ଏର ବାହୁର ତିନି ଗୁଣ, ତିନି ଗୁଣନ ଏ ବା ଥ୍ରୀ ଏ। ତ ଏଇଟା ହେଲା ତାର ପରିପ୍ରକାଶ। ଖରେ ଦେଲା, ତୁମ ଶ୍ରେଣୀରେ ପିଲା ସଂଖ୍ୟା ଆଉ ପ୍ରତ୍ୟେକ ଧାଡ଼ିରେ ବସିଥିବା ପିଲା ସଂଖ୍ୟା ଓ ଧାଡ଼ି ସଂଖ୍ୟାର ଗୁଣଫଳ ସଙ୍ଗେ ସମାନ। ପିଲା ସଂଖ୍ୟା ହେଉଛି ଧାଡ଼ି ସଂଖ୍ୟା ଆଉ ପ୍ରତ୍ୟେକ ଧାଡ଼ିରେ କେତେ ଜଣ ପିଲା ବସିଛନ୍ତି। ମନେକର ପିଲା ସଂଖ୍ୟା ଏଇଠି ସମାନ ଧାଡ଼ି ସଂଖ୍ୟା, ଧାଡ଼ି ହେଉଛି ଦୁଇ, ପ୍ରତ୍ୟେକ ଧାଡ଼ିରେ ଦୁଇ ଜଣ ବସିଛନ୍ତି, ତାହେଲେ ଦୁଇ ଦୁନେ ଚାରି। ତାହେଲେ ଧାଡ଼ି ଗୁଣନ ଧାଡ଼ିରେ ଥିବା ପିଲା ସଂଖ୍ୟା ଗୁଣିଦେଲେ ଆମେ ମୋଟ ପିଲା ସଂଖ୍ୟା ପାଇଯିବା। ମନେକର ଏଠି ନେବା, ତାହେଲେ ଏଠି ଶ୍ରେଣୀର ପିଲା ସଂଖ୍ୟା ଆମେ ନେଇଯିବା ଏକ୍ସ। ପ୍ରତ୍ୟେକ ଧାଡ଼ିରେ ବସିଥିବା ପିଲା ହେଉଛନ୍ତି ପି, ଆଉ ପ୍ରତ୍ୟେକ ଧାଡ଼ି ସଂଖ୍ୟା ହେଉଛନ୍ତି କ୍ୟୁ। ତାହେଲେ ପ୍ରଶ୍ନ ଅନୁସାରେ ଶ୍ରେଣୀର ପିଲା ସଂଖ୍ୟା କେତେ ହେଇଯିବେ ନା, ପ୍ରତ୍ୟେକ ଧାଡ଼ିରେ ଥିବା ପିଲା ସଂଖ୍ୟା ପି ଆଉ ପ୍ରତ୍ୟେକ ଧାଡ଼ି ସଂଖ୍ୟା ଅର୍ଥ କ୍ୟୁ। ତାହେଲେ ଏକ୍ସ ହେଇଯିବ ପି ଗୁଣନ କ୍ୟୁ। ଏକ୍ସ ହେଉଛି ପିଲା ସଂଖ୍ୟା, ପ୍ରତ୍ୟେକ ଧାଡ଼ିର ପିଲା ସଂଖ୍ୟା ହେଉଛି ପି, ପ୍ରତ୍ୟେକ ଧାଡ଼ି ସଂଖ୍ୟା ହେଉଛି କ୍ୟୁ। ତାହେଲେ ଏକ୍ସ ହେଇଯିବ ପି କ୍ୟୁ। ଏହା ହେଉଛି ତାର ବୀଜଗାଣିତିକ ପ୍ରକାଶ। ତାପରେ ଦେଖ, ଗରେ ଦେଲା, ଗୋଟିଏ ଆୟତ ଘନାକାର କୋଠରୀର ଘନଫଳ ତାର ଦୈର୍ଘ୍ୟ, ସେଇ କୋଠରୀର ପ୍ରସ୍ଥ, ସେଇ କୋଠରୀର ଉଚ୍ଚତାର ଗୁଣଫଳ ସହିତ ସମାନ। ତାକୁ ତୁମେ ବୀଜଗାଣିତିକ ପ୍ରକାଶରେ କିପରି ପ୍ରକାଶ କରିପାରିବ, ମାନେ ସଂକେତ ଆଉ ବୀଜ ସାହାଯ୍ୟରେ କିପରି ପରିପ୍ରକାଶ କରିପାରିବ? ଆୟତକ୍ଷେତ୍ରର ଘନଫଳକୁ ମନେକର ଆମେ ଆର୍ ନେବା, ତାହେଲେ ଆୟତକ୍ଷେତ୍ରର ଘନଫଳ ହେଇଯିବ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ମାନେ ଆର୍ ହେଇଯିବ ଦୈର୍ଘ୍ୟ ହେଉଛି ଏ, ଗୁଣନ ପ୍ରସ୍ଥ ହେଉଛି ବି, ଉଚ୍ଚତା ହେଉଛି ସି। ତାହେଲେ ଆର୍ ହେଇଯିବ ଏ ବି ସି। ଏଇଟା ହେଇଯିବ ତାର ଉତ୍ତର।